ହେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ଦେଖନ୍ତୁ, ଗୁରୁବାର ପାଇଁ, କାଲି ଗୁରୁବାର ଅଛି, ସେଥିପାଇଁ ସେ ଯେଉଁ ମା ଝୋଟି ପକା ଆରମ୍ଭ କରିଦେଲେଣି। କ'ଣ ପାଇଁ ହଉ? କ'ଣ ପାଇଁ?
ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବେ ମୁଁ ରାଜନ, ଆଉ ବୋଲେ ମୁହେଁ ହେବି ନୃପାୟଣ। ଏହିପରି ପରସ୍ପର କରିଲେ କି ଗୋଳ। ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀବର। ମନ୍ତ୍ରୀ କହେ, ଆମ୍ଭେ ରାଜା କେଉଁଠାରେ ଛନ୍ତି, ଆଉ ଜଣେ କେଉଁପରି ହୋଇବେ ନୃପତି? ମନ୍ତ୍ରୀ ବୋଇଲେ, ଶୁଣେ ସର୍ବେ ମୋର ବିଚାର। ପାଟହସ୍ତୀଙ୍କୁ ମଲିଣ ଛାଡ଼ି ଯା ସତ୍ୱର। ସୁବର୍ଣ୍ଣ କଳସେ ଗଙ୍ଗେ ଜଳେ ଶିର ଦେଇ ଛାଡ଼ିଦେବା ଯାହା ପରେ ଢାଳିବ ଯେ ସେହି। ତାହାକୁ ରାଜ୍ୟରେ ରାଜା କରିବାଟି ଜାଣ। ପାଟହସ୍ତୀ ମଣି ଛାଡ଼ିଦେଲେ ତତକ୍ଷଣ।
ଦେଖେଇ।
ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ। ରାଜ୍ୟରେ ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହୋଇ ଭୀମରାଜା ରାଜ୍ୟେ ପ୍ରବସିଲେ ହସ୍ତୀ ଯାଇ। ପାଟହସ୍ତୀ ଯାଇ ନୀଳ ରାଜାଙ୍କୁ ଭେଟିଲେ। ସୁବର୍ଣ୍ଣ କଳସ ଜଳ ଶିରରେ ଢାଳିଲେ। ରାଜାଙ୍କୁ ନେଇଣ ହସ୍ତୀ ପୃଷ୍ଠେ ବସାଇଲେ। ଜୟ ନଳ ରାଜା ବୋଲି ଉଚ୍ଚେ ଡାକ ଦେଲେ। ସେ ନଗ୍ରରେ ନର ନାରୀମାନେ ଦେଖୁଥିଲେ। ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ, ଗୁପ୍ତ ନଳ ରାଜା ସୁପ୍ରକାର ପଣେ ଥିଲେ। ଏଠି ଥିବା ଯାଏଁ ତା କହି ନ ଚିହ୍ନିଲେ। ତାଙ୍କ ରାଜ୍ୟେ ପାତ୍ର ମନ୍ତ୍ରୀ ସମସ୍ତେ ଆଇଲେ। ନଳ ରାଜାଙ୍କୁ ହସ୍ତରେ ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମରାଜା ହରଷ ହୋଇଲେ। ନୀଳ ରାଜାଙ୍କୁ ଗୌରବ କରି ଘେନିଗଲେ। ଅନ୍ତଃପୁରେ ଦମୟନ୍ତୀ ରାଣୀଙ୍କୁ ଚିହ୍ନିଲେ। ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ଏଠି ଗୁପତେ ରହିଲେ? କି ନିମନ୍ତେ ଏ ବିରୂପ ରୂପ ହୋଇଥିଲେ? ଦମୟନ୍ତୀ ହା ପୁଣି ବୁଝାଇ କହିଲେ। ଲକ୍ଷ୍ମୀ ଦ୍ରୋହ କରିବାକୁ ରାଜା ତଡ଼ାଇଲେ। ବନସ୍ତ ମଧ୍ୟରେ ସଭା ଚନ୍ଦ୍ରକୁ ଭରାଇ। ମୋତେ ଛାଡ଼ି କରି ରାଜା ଗଲ କି ପଳାଇ? ଏହା ଶୁଣି ମହାଦେଈ ରାଜାଙ୍କୁ କହନ୍ତି, ଆମ୍ଭେ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ରାଜା କହନ୍ତି, ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରି ନଳ ପାଶେ ଗଲେ। ଦମୟନ୍ତୀକୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ତଳେ ଯେ ପଡ଼ିଲେ। ମନବାଞ୍ଛା ପୂର୍ଣ୍ଣ ହୋଇ ବୋଲିଣ ବୋଇଲେ। କିଛି ଦିନ ହୋଇ ସେଠାରେ ବସିଲେ। ଏହା ଦେଖି ରାଜା ରାଣୀ ହରଷ।
ପିଠା ଛଙ୍କା ହଉଛି।
ମା ଏଠି ମଣ୍ଡା ପିଠା ବନାଉଛନ୍ତି। 10ଟି ମଣ୍ଡା ପିଠା ଲକ୍ଷ୍ମୀଙ୍କ ପାଖରେ ପୂଜା ହୁଏ। ପୂଜା ପାଇଁ ସେ 10ଟି ମଣ୍ଡା ପିଠା ମା ବନାଉଛନ୍ତି। ମା 10ଟା ପିଠା ବନେଇ ସାରିଲା ପରେ ଆମେ ତାପରେ ବନେଇବୁ। ଆଉ ଦେଖନ୍ତୁ କେମିତି ମଣ୍ଡା ପିଠା ବନା ହେଉଛି।
ଶୋଇଥିଲା ମୋ ବୋଉ କହିଲା କିଛି ମୋ ବୋଉ କହିଲା କିଛି ନାହିଁ ତା ଦେହରେ।
ଟିକେ ଶୋଇଦବନି।
ଚିଟିକି ପଳେଇ ଆଇଲା, ଟିକେ ଶୋଇଦବନି।
ଆଉ ଧନୁ ସେମିତି ମା କଣ କହିଲେ, ସେ ଏଠି ପଡିଛି।
ମାଙ୍କ କଥା ଗୁଡାକ ବିଷ ଭଳିଆ ଲାଗୁଛି।
କୁକୁର ଗୁଡା ଯୋଉଠି ଖାଇବେ ସେଠି ମୁତିବେ। ଖାଲି କହିଛନ୍ତି ପୁଅର ପୁଅ ନାତି।
ନ ଖାଇଦେନେ ମୁତିବୁ କି ନ ଖାଇଦେନେ
ଝିଅର ପୁଅ ନାତି ମାରିବ ଖପରା ଛାତି, ଗୋଇଠା ମାରିକି ପଳେଇ ଆସିବେ। ଏରା ବା ପୁଅ ଝିଅର ପୁଅ ନାତି ଏରା କୁକୁର। ପୁଅର ଯଦି ପୁଅଟିଏ ହେଇଥିବ
ଆଉ ମା ପୁଅ ଦେଖ ଟିକେ ନା।
କରୁ ସେଠି ପଶିବ, ଫେର ଗୋଡରେ ପଶିବ।
ମା ପୁଅ ଦେଖ। ଆମେ ଭାଇ
ସେଇଠି କରିଛନ୍ତି ଜଣେ।
ଏଇଠି ବଜା।
ଖାଆନ୍ତୁ, ଆସି ଫେର ବଦନାମି ଗାଇବେ ସମସ୍ତେ। ଗୋଟେ ଗୋଟେ ଅଛନ୍ତି ଭଲ ଗାଇବେନି, ଆଉ ନହେଲେ ତିନି ଭାଗେ ଯେତେ ଅଜାହାର ଯେତେକ ମଣିଷ ହୁଅନ୍ତୁ ଖାଆନ୍ତୁ।
ଗାଇବେ। ଗାଇବେ।
ଆସିକି ଗାଇବେ।
କଣ ଗାଇବେ ଗୀତ?
ଅଛି କଣ?
କୋଉ ଗୀତ କଣ ଗାଇବେ? କୋଉ ଗୀତ? କୋଉ ଗୀତ?
ଗାଇବାକୁ ଗାଇବାକୁ କାଳିଆକୁ କହିବ, ସେ ଗାଇବ ଭଲ।
ୟା ନା ନା। ଏଇ କତା ବାହାରିଲା। ମାନେ ଦେଖା କାଳିଆ ଦେଖ, କତା କତା କାଳିଆ ବୁଲେଇବୁ କଥା ବୁଲେଇବୁ।
ଅନାନି, ଗୋଡ ଫୋଡ ପଡିବ, ଅଧିକ ବୁଲନା।
ମନା କପିଡ ଆଇସା ତା ଡ୍ରେସ ଅଛି ଦିଆ।
ଶ୍ରଦ୍ଧା କହିଲା, ଆମେ ଯାଇ ଏଇଥର ଯାଇଥିଲା ଯଉ ତାଙ୍କ ଘରକୁ, କହିଲା ଏ ଟୋକା ତିନି ଚଗଲା ତା ପଦାକୁ ଖୋଲି ଦେଇକି ମୁଁ ଭିତରୁ କବାଟ ଦେଇଦେନି। କହିଲା ସିଏ ପଦା ପଟୁ ଦେଇ ଦେଇଛି, ଦେଇ ଦେଇକି ସିନା ଆଉ ଖୋଲି ପାରୁଛି। ଆମେ ସମସ୍ତେ ଘରେ, ସେ ଏକୁଟିଆ। ଖରାଟା ନିରାଟ, ତାଙ୍କର ତ ଗଛପତ୍ର ନାହିଁ, ସାମ୍ନାରେ ରାସ୍ତାଟା ଆଉ ଦୁଆରଟା। ପୁରା ନିରାଟ ଖରା, ଆଉ ଖୋଲି ପାରୁନି, କାନ୍ଦିକି ଉଚ୍ଛବ, ମୁଁ ଆଉ ଖୋଲି ପାରୁନି। ଖରା ବେଳଟାରେ କେହି ବି ଆସୁନା, ଖରାବେଳେ ସବୁ ଖାଇ ପିଇକି ଶୋଇଛନ୍ତି।
କିଏ କିଏ?
ଖୋଲି ପାରିଲାନି। କହିଲେ ଶଳା ତା ଅଜା ଶୋଧିଲା, ଶଳା ଶ୍ରଦ୍ଧା, ତୁ ଏମିତି କବାଟ ଦେଇ ଦେଇକି ନିଆଁ ଲଗେଇଦବୁ କୋଉଠି? କମେଇ ଦଉଥିଲୁ। ସେ ତା ଖୋଲି ତ ପାରୁନି, ତୁ ତ ଦେଇଛି, ଆଉ ଖୋଲି ପାରୁନି। ସେଠି ତା ସାନ ମା ଭଉଣୀ ଝିଅ କତିକି ଫୋନ କଲା, ସେ ଆଇଲା, ଆସିକି କବାଟ ଖୋଲିଲା।
ଆଉ ଅଲଗା ସେ ଗୋଟେ ଗଲାନି।
ଏଠି ନୁହେଁ, ତାଙ୍କ
ଆଉ ଦିନେ ତାଙ୍କ ପଦା
ଦେଇଛି କବାଟ। କବାଟ ଦଉଛ ନା ଉଠିବ ଶୋଇବ ତାର, ସିଏ ଉଠିଲା ମାନେ ଫ୍ୟାନ ବନ୍ଦ ହବ।
କିଏ?
ମୋ ବାବୁଲି ପୁଅ।
ଭଲ ଛୁଆ।
ହେଉଛି ଛଙ୍କା ମଣ୍ଡା। ଆଉ ଛଙ୍କା ମଣ୍ଡା କରୁଛ ତମର?
କାଳିଆ ଦେଖା।
ନାନୀ କଣ କରୁଛ? ନାନୀ କଣ କରୁଛ? ଆଉ କହିବି ନା। ମଣ୍ଡା ପିଠା କେମିତି କଣ କରୁଛ? ଛଙ୍କା ମଣ୍ଡା। ମଣ୍ଡା କରି ପାଣିରେ, ପାଣିରେ ଛାଙ୍କି।
ଆମକୁ ଟିକେ ଦବ ନା ଖାଇବାକୁ?
ଖାଇବ ହଉ।
ଆମକୁ ଦବ ନା?
ହେଇ ଆମର ଆଇଲେ।
ହେଇ ଆମର ଆଇଲେ। ଚାଲ ଆଜ୍ଞା, ଭିଡିଓ ଉପରେ ଡ୍ରେସ ଅଛି ଦିଆ।
କାଲି
ତାଙ୍କ ଡ୍ରେସକୁ।
ଆଜ୍ଞା, ଡ୍ରେସ ଅଛି ଦିଆ ନା।
ଶୁଣୁ ଶୁଣୁ, ଗୋଟେ ମରଣ ପାଇଁ ଗୋଟେ ଗୀତଟା ଗା।
ମରଣ ଖାଇ ସବା ଖାଇ ହାଡ଼ିବେ।
କାଳିଆ ବୋଦା ବୋଦା ବାବୁ ବାବୁ ଅଧା ବାବୁ ଓଦା ବାବୁ।
କଣ ତୁ ଗେଲ ହଉଛୁ କି ବେ?
ଏଇ ନେ, ଏଇ ନେ, ଏଇ ନେ।
ତୁ ବେଶୀ
ଆଡ଼ି ଆଡ଼ି।
ଏ କୁହା ହଉନି, ଏତେ ମାଡ଼ କରିକି କାନ୍ଦିବା ବଳ ଦିଟାଙ୍କୁ ବାଡେଇବ ଧରିକି। ଭାସିଲାଣି ଛାଞ୍ଚ ନା।
ଏବେ ଆମେ ମା ଆଉ ସାନ ମା ମିଶିକି ବାକି ମଣ୍ଡା ପିଠାକୁ ବନାଉଛୁ। ଦେଖନ୍ତୁ କେମିତି ଆମେ ମଣ୍ଡା ପିଠା ବନାଉଛୁ। ମଣ୍ଡା ପିଠା ତ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଉଛି ଆମେ ସିଝେଇକି ବନାନ୍ତି, ଆଉ ଗୋଟେ ଏମିତି ଦେଖନ୍ତୁ ପାଣିରେ ମଣ୍ଡା ପିଠାକୁ ପକାଇଦେବୁ, ଯେତେବେଳେ ସେ ହେଇଯିବ ସେ ଏମିତି ଉପରେ ଭାସିବ। ଭାସିଲା ମାନେ ଜାଣିବେ ଯେ ପିଠାଟି ହେଇଗଲା। ମୋ ବାପ ଘରେ ଯେତେବେଳେ ଝିଅ ବେଳେ ମଣ୍ଡା ପିଠା ବନାଯାଏ, ସେତେବେଳେ ବାମ୍ଫ ଦେଇକି ମଣ୍ଡା ପିଠା ବନାଯାଏ।
ମଣ୍ଡା ପିଠାଟା ଏତେ ଭଲ ଲାଗେନି। କାକରା ଯଦି ଏତିକି ପୁର ଦେଇକି କରିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ତ ମୁଁ ଏଠିକି ଯେତେବେଳେ ନୂଆ ବାହା ହେଇକି ଆସିଲି, ସେତେବେଳେ ଏମିତି ମଣ୍ଡା ପିଠା ମା ବନାନ୍ତି, ମା, ସାନ ମା, ନୂଆ ମା ସମସ୍ତେ ଏମିତି ବନାନ୍ତି। ତ ଦେଖିକି ମୁଁ ଜାଣିଲି ଯେ ଏମିତି ବି ମଣ୍ଡା ପିଠା ବନା ହୁଏ ପାଣିରେ ପକେଇକି। ଆପଣମାନଙ୍କର କେମିତି ମଣ୍ଡା ପିଠା ବନାନ୍ତି ଏମିତି ପାଣିରେ ପକେଇକି ବନାନ୍ତି କି ବାମ୍ଫ ଦେଇକି ବନାନ୍ତି, ଆପଣ କମେଣ୍ଟ ଦ୍ୱାରା ଜଣାଇବେ।
ଆଡଜଷ୍ଟ କରିଦବା ଆଉ।
ନା, ଅଛି ଆଉ ଛେନା ଇଏ।
ତୁମକୁ ଆସେ କରି ମଣ୍ଡା ପିଠା?
କରୁଛି ଆଉ ଆସୁନି ନା।
କିଏ ଶିଖେଇଲା ପଚାରୁନା?
କିଏ ଶିଖେଇଲା?
ମା, ସାନମା ସବୁ ଶିଖେଇଲେ।
ତମ ଘରୁ ଶିଖିଥିଲ ନା ଏଠି ଶିଖୁଛ?
କାଇଁ ହସୁଛ ହେ ଭାଉଜ? ହସ ନା। କଣ କଣ ଶିଖିଛନ୍ତି ଆସିଲା ଦିନଠୁ? କଣ ଶିଖେଇଲଣି ହେଲା?
କିଛି ଶିଖେଇନାହାନ୍ତି, ଯାହା କଲେ ଖାଲି କର।
ନୂଆ ମା କତିରେ ସେ ବଢିଆ କହିବ। ହ୍ୟାଲୋ, କଣ ଖାଇବି?
ସବୁ ଏଇଠି ଶିଖିଛ ନା ଘରୁ କିଛି ଶିଖିଥିଲ?
ଏଇଟା କ'ଣ ପଟଉଛି?
ହଜମ କେମିତି ହବ?
ମାନେ ଏଇଟା କି ପିଲା ବି?
ନଡ଼ିଆ ନେବୁ? ନଡ଼ିଆ ଆଉ ଟିକେ ନେବୁ ତାକୁ?
ଆଉ ଏଟାକୁ ମିଶେଇବି ଏଇମିତି।
ପକେଇ ଦଉନୁ ସେଇଗୁଡ଼ାକୁ।
ସେଇଠି ମିଶେଇ ଚକୁଟି ଦେବୁ।
ହଁ।
କେତେ ଟଙ୍କା?
କଣଟା ଲୋ?
20 ଟଙ୍କା ଦେଇକି ଆଣିଲେ। 20 ଟଙ୍କା ନେଖା ପାଇଲେ। ଛୋଟ କଣ, ଆମରି ଭଳିଆ ତ। ହଁ।
ମଣ୍ଡା ପିଠା ହେଇଯାଉଛି ବୋଲି ତମେ କେମିତି ଜାଣୁଛ?
ଭାସୁଛି ତ।
ଭାସିଲେ ଜାଣିଲ ମଣ୍ଡା ପିଠା ହେଇଗଲା।
ହୁଁ।
ବର୍ଷା ଏଇ ଟାଇମରେ କାହିଁ କେଜାଣି? ନେଇକି ଆଇଲାଣି? ମୁଁ କଣ କହିଦିନି କିଲୋ ବାସନ ମାଜିବାକୁ?
ଭଏସଟା ପୁରା କ୍ଲିଅର ଆସିବ କହୁଛି। ସେଥିପାଇଁ ଶୋଧୁଥିଲି ଥାଳିଆ।